ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ବସୁଦେବଂ ସୁତଂ ଦେବା କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ନାରାୟଣ ଦାସଙ୍କ ରଚିତ ଖଣ୍ଡିକିଆ ହରିବଂଶର ଦିବ୍ୟ କଥା। ରାଧାରାଣୀ ଅଜାଣତରେ ପ୍ରଭୁଙ୍କୁ ପଦାଘାତ କରିଛନ୍ତି, କିନ୍ତୁ କହ୍ନେଇ ଆଜି ରାଗି ଯାଇଛନ୍ତି, କ୍ରୋଧରେ ଜର୍ଜରିତ ହୋଇଯାଉଛନ୍ତି। ସବୁ କଥା ମନେ ପକାଉଛନ୍ତି ଯେ ବ୍ରହ୍ମା ମୋ ପାଖକୁ ଆସିଥିଲେ, 33 କୋଟି ଦେବତାମାନେ ଆସିଥିଲେ, ମୋତେ କେତେ ବିନୟ କରି କହିଥିଲେ କାହ୍ନା ଅବତାରରେ ଜାତ ହୁଅ, କାହ୍ନା ଅବତାରରେ ଜନ୍ମ ନେଇ ଏ କଂସକୁ ବିନାଶ କର, ଏ ଅଷ୍ଟମଲକୁ ବିନାଶ କର, ତା ନହେଲେ ଆମେ ସମସ୍ତେ ଦେବତାମାନେ ତାର ଅଧୀନ ହେଇକି ରହିଯିବୁ। ତେଣୁ ସେମାନଙ୍କର ବିକଳକୁ ସହି ନପାରି ପ୍ରଭୁ ଜନ୍ମ ନେଇଥିଲେ, ସେ କଥା ମଧ୍ୟ ମନେ ପକାଉଛନ୍ତି। ବ୍ରହ୍ମଦେବକୁ ଦୋଷ ଦେଉଛନ୍ତି, ସବୁ ସେ ବ୍ରହ୍ମାଙ୍କର ଭୁଲ। ସେ ବ୍ରହ୍ମା ଯଦି ଚୋରି କରି ନ ନେଇଥାନ୍ତେ ଗୋବତ୍ସାମାନଙ୍କୁ ଆଉ ଗୋପ ପୁଅମାନଙ୍କୁ ଯଦି ଚୋରି କରି ନ ନେଇଥାନ୍ତେ, ତାହେଲେ ନନ୍ଦ କାହିଁକି ମୋତେ ଚୂଳ ଧରି ଛାଟେ ମାରିଥାନ୍ତା? ନନ୍ଦ କାହିଁକି ଚୂଳ ଧରି ମୋତେ ତେନ୍ତୁଳି ଛାଟରେ ପିଟି ଦେଉଥାନ୍ତି ଆଉ ମୋ ଦେହ ସାରା ଲୋଳା ବସି ଯାଇଥାଏ? କେତେ କଷ୍ଟ। ଆଜି ପୁଣି ଏ ରାଧାରାଣୀ ମୋତେ ପଦାଘାତ କରି ମୋତେ କଥା କହୁନି, ତେଣୁ କିଏ କାହିଁକି ମୋତେ ବଶ ହେବ? ମର୍ତ୍ତରେ ଯଦି ଜନ୍ମ ନେଇଛି, ତେଣୁ ମୋର ମନୁଷ୍ୟର ସ୍ୱଭାବ ରହିବ, ତେଣୁ ମନୁଷ୍ୟର ସ୍ୱଭାବ ରହିବ। ତେଣୁ ସେଇଥିପାଇଁ ଆଜି ମୋତେ କେହି ବଶ ହେଉନାହାନ୍ତି, ମୋ କଥାରେ କେହି ବଶ ହେଉନାହାନ୍ତି, ତାହେଲେ ମୁଁ ଏ କଂସକୁ ମାରିବି କେମିତି, ଏ ଅଷ୍ଟମଲକୁ ମାରିବି କେମିତି? ତେଣୁ ବ୍ରହ୍ମଦେବ ମୋତେ ଠକି ଦେଇଛନ୍ତି। ଏମିତି କେତେ କ୍ରୋଧ କରି ପ୍ରଭୁ ବସିଛନ୍ତି। ବଳରାମ ଆସି ଯେତେବେଳେ ଦେଖିଦେଲେ ପ୍ରଭୁଙ୍କ ମଥାରୁ ରୁଧିର ବହୁଛି, ତେଣୁ ପଚାରୁଛନ୍ତି, କହ୍ନେଇ ଏସବୁ କେମିତି ହେଲା? କହ୍ନେଇ କହୁଛନ୍ତି, ଭାଇ ସେମିତି କିଛି ହେଇନି, ଯେତେବେଳେ ଆସୁଥିବା ସମୟରେ କଣ୍ଟା ବଣ ଭିତରେ ପଶିଗଲି, ଗୋଟେ କିଳାଟେ ବାଜିଗଲା, ସେଇଥିପାଇଁ ମୋ ରୁଧିର ବହୁଛି। ତେଣୁ କହ୍ନେଇକି କହୁଛନ୍ତି ବଳରାମ ଯେ କହ୍ନେଇରେ ତୁ ଯା ସ୍ନାନ କରି ଆସେ, ଯମୁନା ଜଳରେ ଯାଇ ସ୍ନାନ କରି ଆସେ, ତାପରେ ଆମେ ବସି ଖାଇବା, ଆମେ ଭୋଜନ କରିବା। ଶ୍ରୀକୃଷ୍ଣ ବଳରାମକୁ ବୋଲନ୍ତି ବଚନ, ଯମୁନା ଜଳରେ ଯାଇ କର ଏ ସ୍ନାନ।
ଯମୁନା ଜଳରେ ଯାଇ କର ହେ ସ୍ନାନ, ଯମୁନା ଜଳରେ ଯାଇ କର ହେ ସ୍ନାନ।
ସେ ନଦୀର କୂଳେ ଯାଇ ମିଳିଲେ ବହନ, ଗୋପାଳ ପୁଅଙ୍କ ସଙ୍ଗେ ଗଲେ ସେଇ ସ୍ଥାନ।
ଗୋପାଳ ପୁଅଙ୍କ ସଙ୍ଗେ ଗଲେ ସେଇ ସ୍ଥାନ, ଗୋପାଳ ପୁଅଙ୍କ ସଙ୍ଗେ ଗଲେ ସେଇ ସ୍ଥାନ।
ବନେ କ୍ରୀଡ଼ା କରନ୍ତି ଯେ ପୁଷ୍ପମାନ ଘେନି, ବନେ ବନେ ବୁଲନ୍ତି ଯେ ଆନନ୍ଦରେ ପୁଣି।
ବନେ ବନେ ବୁଲନ୍ତି ସେ ଆନନ୍ଦରେ ପୁଣି।
ସମସ୍ତ ଗୋପବାଳକମାନଙ୍କୁ ନେଇ ଯମୁନା ଜଳରେ ସ୍ନାନ କରି ବନରେ କ୍ରୀଡ଼ା କରୁଛନ୍ତି। ଫୁଲମାନ ଆଣି କାନରେ ଖୋସି ଦେଉଛନ୍ତି, ବେକରେ ହାର କରି ଲଗାଉଛନ୍ତି। କିନ୍ତୁ ମନ ଭିତରେ ତାଙ୍କର ଦୁଃଖ ରହିଛି। ମନ ଭିତରେ ସେଇ କ୍ରୋଧ, ରାଧାରାଣୀ ମୋତେ ଆଜି ପଦାଘାତ କରିଛନ୍ତି। ମନ ଭିତରେ କେତେ ଦୁଃଖ। ଆଜି ବ୍ରହ୍ମଦେବ ଚାରିପଟେ ବନ ଚାରିପଟେ ବୁଲୁଛନ୍ତି, ଉପରେ ରହି ସବୁ ଦେଖୁଛନ୍ତି ବ୍ରହ୍ମଦେବ ଯେ ପ୍ରଭୁ ସତରେ ପ୍ରଭୁଙ୍କର କ୍ରୋଧଟା ଶାନ୍ତ ହେବ ନା ନାହିଁ। ଯଦି ପ୍ରଭୁ ଏମିତି କ୍ରୋଧ କରିଥାନ୍ତି ତାହେଲେ ମୋତେ ଦେଖିଲେ ଆହୁରି କ୍ରୋଧିତ ହେବେ, ମୋତେ ଦେଖିଲେ ଆହୁରି କ୍ରୋଧିତ ହେବେ। ତେଣୁ କେମିତି ଯିବି, କେମିତି ଯିବି ମୋ ପ୍ରଭୁଙ୍କ ପାଖକୁ? ତେଣୁ ବିଚାର କରୁଛନ୍ତି ବ୍ରହ୍ମଦେବ। ବ୍ରହ୍ମା ନିରୂପଣ କଲେ ଶ୍ରୀକୃଷ୍ଣ ରୂପକୁ, କେବଣ ଠାବରେ ମୁହିଁ ଦେଖିବି କୃଷ୍ଣକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣି ବ୍ରହ୍ମାଙ୍କୁ ମାୟା କଲେ ଚକ୍ରଧର, ସବୁ ଗୋପାଳେ ଦିଶନ୍ତି ଶ୍ରୀକୃଷ୍ଣ ପ୍ରକାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମା ଲକ୍ଷ୍ୟ କରୁଛନ୍ତି କୋଉଠି କହ୍ନେଇ ଯାଉଛନ୍ତି, ମୋ ପ୍ରଭୁ ଶ୍ରୀକୃଷ୍ଣ କୋଉଠି ଅଛନ୍ତି। ଯେତେବେଳେ ନିରୂପଣ କରି ଉପରେ ଲକ୍ଷ୍ୟ କରୁଛନ୍ତି କୋଉଠି ରହିଲେ, ମୁଁ ଯାଉଛି ନିର୍ଜନରେ ତାଙ୍କୁ ଦର୍ଶନ କରିବି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ ରୂପ ଦେଖୁଛନ୍ତି ବ୍ରହ୍ମଦେବ ଯେ ଯେଉଁଠି ଚାହୁଁଛନ୍ତି କହ୍ନେଇକି ସେଠି ଦେଖୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯେଉଁ ଗୋପପୁଅକୁ ଚାହୁଁଛନ୍ତି ସେ ଦେଖାଯାଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସବୁଠି କେବଳ ତିନି ତିନି ମୂର୍ତ୍ତି ଦେଖାଯାଉଛନ୍ତି। ବ୍ରହ୍ମଦେବ ଆଉ ଚିହ୍ନି ପାରିଲେନି ପ୍ରଭୁ କେଉଁଠି ଅଛନ୍ତି, ଚିହ୍ନି ପାରିଲେନି। କାହିଁକିନା ପ୍ରଭୁ ଜାଣି ସାରିଥିଲେ ଯେ ବ୍ରହ୍ମଦେବ ମୋତେ ନିରୂପଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ବ୍ରହ୍ମଦେବକୁ ମାୟା କରିଦେଲେ ଏକ ଏକ ଠାବରେ ତିନି ତିନି ମୂର୍ତ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯେଉଁଠି ବି ଦେଖିଲେ, ଯେଉଁଠି ବି ଦେଖିଲେ କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖିଲେ। ଏକ ଏକ ଠାବରେ ଯେ ତିନି ତିନି ମୂର୍ତ୍ତି, ବ୍ରହ୍ମା ବିଷ୍ଣୁ ରୁଦ୍ର ତିନି ମୂରତି ଦିଶନ୍ତି।
ବ୍ରହ୍ମା ବିଷ୍ଣୁ ରୁଦ୍ର ତିନି ମୂରତି ଦିଶନ୍ତି, ବ୍ରହ୍ମା ବିଷ୍ଣୁ ରୁଦ୍ର ତିନି ମୂରତି ଦିଶନ୍ତି।
ଗୋପାଳ ମାନେ ପରି ହୋଇଛନ୍ତି ରୂପ, ବ୍ରହ୍ମା ତା ଦେଖି କରି ହୋଇଲେ ସନ୍ତପ୍ତ।
ବ୍ରହ୍ମା ତାହା ଦେଖି କରି ହୋଇଲେ ସନ୍ତପ୍ତ, ବ୍ରହ୍ମା ତାହା ଦେଖି କରି ହୋଇଲେ ସନ୍ତପ୍ତ।
ଯୋଉଠି ଗୋପାଳ ଛିଡ଼ା ହେଇଛନ୍ତି ସେଠି ଦେଖୁଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ତିନି ମୂର୍ତ୍ତି ଛିଡ଼ା ହେଇଛନ୍ତି। ତେଣୁ ବ୍ରହ୍ମାଙ୍କ ଆଖିରୁ ଅଶ୍ରୁର ଧାରା ଛୁଟିଲା। ଚିନ୍ତା କରୁଛନ୍ତି, ପ୍ରଭୁ ମୋ ଉପରେ ଆପଣ ଏତେ କ୍ରୋଧ କରିଛନ୍ତି, ଆପଣ ମୋତେ ଦର୍ଶନ ବି ଦେଉନାହାନ୍ତି। ତେଣୁ ବ୍ରହ୍ମଦେବ କାନ୍ଦି କାନ୍ଦି କ'ଣ ଚିନ୍ତା କରୁଛନ୍ତି? ନାରାୟଣ ମୋ ଠାରେ ନିର୍ଦ୍ଦୟ ହୋଇଲେ, କୋଟି କୋଟି ବ୍ରହ୍ମା ତେଣୁ ଦେହୁଜାତ କଲେ। ଦୁଃଖରେ ବ୍ରହ୍ମା ବସିଲେ ଯମୁନା କୂଳର, ବେଦ ଅଧ୍ୟୟନ କଲେ ଅଷ୍ଟାଦଶାକ୍ଷର।
ରାଧେ ଗୋବିନ୍ଦ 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 ଭଜରେ, ରାଧେ ଗୋବିନ୍ଦ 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 ଭଜରେ।
ବ୍ରହ୍ମା ଯମୁନା କୂଳରେ ବସି ଚିନ୍ତା କରୁଛନ୍ତି, ନାଇଁ ମୋ ପ୍ରଭୁଙ୍କୁ ତୋଷ କରିବାକୁ ହେଲେ ମୋତେ ଆଜି ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବାକୁ ପଡ଼ିବ, ମୋ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବାକୁ ପଡ଼ିବ। ତେଣୁ ବେଦ ଅଧ୍ୟୟନ କରୁଛନ୍ତି, ବେଦ ପାଠ କରୁଛନ୍ତି ଆଜି ବ୍ରହ୍ମଦେବ। ତେଣୁ ବ୍ରହ୍ମଦେବ ଯମୁନା କୂଳରେ ବସି ବେଦ ପାଠ କରୁଛନ୍ତି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆଉ ଅଷ୍ଟାଦଶାକ୍ଷର ମନ୍ତ୍ରକୁ ଜପ କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ
କୃଷ୍ଣ କୃଷ୍ଣ
ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ରାମ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାମ ରାମ ହରେ ହରେ। ଅଷ୍ଟାଦଶାକ୍ଷର ମନ୍ତ୍ରକୁ ଜପ କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମଦେବଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। ସେଇଠି ବ୍ରହ୍ମଦେବ ନାଚୁଛନ୍ତି, ପ୍ରଭୁଙ୍କର ନାମକୁ ଗାଇକି ନାଚୁଛନ୍ତି। ହେ ପ୍ରଭୁ, ମୋ ଦୋଷକୁ କ୍ଷମା କରିଦିଅ ପ୍ରଭୁ, ମୋ ଦୋଷକୁ କ୍ଷମା କରିଦିଅ। ଆପଣ କି ମାୟା କରିଛନ୍ତି ପ୍ରଭୁ, କୋଟି କୋଟି ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାକୁ ଆପଣ ଜାତ କରିଦେଲେ। ସାମାନ୍ୟ ଟିକିଏ ଭୁଲ ପାଇଁ ମୋତେ ଆପଣ ଏତେ ଶାସ୍ତି ଦେଉଛନ୍ତି, ଏତେ ଦଣ୍ଡ ଦେଉଛନ୍ତି ପ୍ରଭୁ। ହେ ପ୍ରଭୁ, ଆପଣଙ୍କର କ୍ରୋଧକୁ ସମ୍ବରଣ କରନ୍ତୁ, କ୍ରୋଧକୁ ସମ୍ବରଣ କରନ୍ତୁ, ଦୟା କରନ୍ତୁ, ଏ ବ୍ରହ୍ମା ପ୍ରତି ଟିକେ ଦୟା କରନ୍ତୁ। ହେ ପ୍ରଭୁ, ହେ ଅନାକାର ମହାଶୂନ୍ୟଂ ଶୂନ୍ୟଂ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ, ହେ ନିରାକାର ବ୍ରହ୍ମ, ହେ ପରମ ବ୍ରହ୍ମ, ମୋତେ ସାହା ହୁଅନ୍ତୁ, ମୋତେ ସାହା ହୁଅନ୍ତୁ। କାନ୍ଦୁଛନ୍ତି ବ୍ରହ୍ମା, ଆଖିରୁ ଧାର ଧାର ଲୁହ ବହି ଯାଉଛି। ବେଦ ପାଠକୁ ଶ୍ରବଣ କରି ପ୍ରଭୁ କ'ଣ କଲେ? ସେ ମନ୍ତ୍ର ଜପନ୍ତେ ତୋଷ ହେଲେ ଦାମୋଦର, ବ୍ରହ୍ମାର ଛାମୁରେ ଉଭା ହେଲେ ଧାତିକାର।
ବ୍ରହ୍ମାର ଛାମୁରେ ଉଭା ହେଲେ ଧାତିକାର, ବ୍ରହ୍ମାର ଛାମୁରେ ଉଭା ହେଲେ ଧାତିକାର।
କେହି ନାତି ସନିଧେ ନାରାୟଣେ ଉଭା, ତ୍ରିଭଙ୍ଗୀ ଛନ୍ଦେ କଦମ୍ବ ତରୁ ତଳେ ଶୋଭା।
ଏଇ ରୂପ ଦେଖି କରି ଆନନ୍ଦିତ ହେଲା, ହରି ହରି ବୋଲି ଯାଇ ନିକଟେ ମିଳିଲା।
ହରି ହରି ଯାଇ ବୋଲି ନିକଟେ ମିଳିଲା, ହରି ହରି ବୋଲି ଯାଇ ନିକଟେ ମିଳିଲା।
ବ୍ରହ୍ମାଙ୍କର ବିକଳକୁ ସହି ପାରିଲେନି ପ୍ରଭୁ। ପ୍ରଭୁ ଦେଖିଲେ ସତରେ ବ୍ରହ୍ମା କେତେ ବିକଳରେ କାନ୍ଦୁଛନ୍ତି। ତେଣୁ ବ୍ରହ୍ମାଦେବଙ୍କ ପାଖରେ ଯାଇ ପ୍ରଭୁ ଉଭା ହେଇଗଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଉଭା ହେଇଛନ୍ତି, କେହି ପାଖରେ ନାହାନ୍ତି। ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି। ବ୍ରହ୍ମଦେବ ହାତ ଯୋଡ଼ି ଠିଆ ହେଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ବ୍ରହ୍ମାଙ୍କ ସମ୍ମୁଖରେ ହର୍ଷ ହର୍ଷ ବଦନରେ ପ୍ରଭୁ ଛିଡ଼ା ହେଇଛନ୍ତି। ତେଣୁ ବ୍ରହ୍ମା ହାତ ଯୋଡ଼ି ପକେଇଲେ, ହେ ପ୍ରଭୁ, ଏତେ ଦିନେ ମୋତେ ଦୟା କଲେ ପ୍ରଭୁ, ଏତେ ଦିନେ ମୋତେ ଦୟା କଲେ। କେତେ ବିକଳରେ ଚିତ୍କାର କରୁଛି, ମୁଁ ଅଧମ, ମୁଁ କାହିଁକି ଆପଣଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲି, ତେଣୁ ଆପଣଙ୍କର ମାୟାକୁ ମୁଁ ଜାଣିପାରିଲିନି ପ୍ରଭୁ। ହେମନ୍ତେ ଭେଟିଲା ତାଙ୍କୁ ଯଉ ବେଦବର, ଶିର ନିବେଶି ପଡ଼ିଲା ଶ୍ରୀପଦ୍ମ ପାଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜୟତୁ ସ୍ୱାମୀ ବଳିକି ପାତାଳେ ଚାପନ୍ତା, ଜୟତୁ ଜୟତୁ ସ୍ୱାମୀ ପଟୁଆଦି କର୍ତ୍ତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମଦେବ ପ୍ରାର୍ଥନା କରୁଛନ୍ତି, ହେ ନାରାୟଣ, ଆପଣ ସତ୍ୟଯୁଗରେ ବଳିକି ପାତାଳକୁ ଚାପି ଦେଇଥିଲେ, ଆପଣ କାହାର ଗର୍ବକୁ ରଖିନାହାନ୍ତି, ସମସ୍ତଙ୍କର ଗର୍ବକୁ ଦଳନ କରିଦେଇଛନ୍ତି। କିନ୍ତୁ ସାମାନ୍ୟ ବ୍ରହ୍ମା ଆଜି ଯେଉଁ ଗର୍ବ ଅହଙ୍କାର କରିଛି, ଆପଣଙ୍କୁ ପରୀକ୍ଷା କରିଛି, ସେ ପାଇଁ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ତେଣୁ ବ୍ରହ୍ମଦେବ ସ୍ତୁତି କରୁଛନ୍ତି ପ୍ରଭୁଙ୍କ ପାଖରେ। ଧାର ଧାର ଆଖିରୁ ଲୁହ ବହିଯାଉଛି, ଆଉ ସେଇ ଆଖିର ଲୁହରେ, ସେଇ ଆଖିର ଲୁହ ଠୋପା ଠୋପା ହେଇ ପ୍ରଭୁଙ୍କ ପାଦରେ ପଡ଼ୁଛି। ବ୍ରହ୍ମାଙ୍କ ଆଖିର ଲୁହ ପ୍ରଭୁଙ୍କ ପାଦରେ ପଡ଼ୁଛି, ପ୍ରଭୁଙ୍କ ପାଦକୁ ଧୋଇ ଦେଉଛନ୍ତି। ବ୍ରହ୍ମଦେବ ପ୍ରଭୁଙ୍କ ପାଦକୁ ଧୋଇ ଦେଉଛନ୍ତି ତାଙ୍କ ଆଖିର ଜଳରେ। ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି ପ୍ରଭୁ, ଆନନ୍ଦ ଗଦଗଦ ହେଇଯାଉଛନ୍ତି। ଆଉ କ'ଣ ପ୍ରାର୍ଥନା କରୁଛନ୍ତି ବ୍ରହ୍ମଦେବ? ଭାବଗ୍ରାହୀ ଜଗନ୍ନାଥ ସୁଗ୍ରୀବର ମିତ୍ର, ଜୟତୁ ଜୟତୁ ସ୍ୱାମୀ ବାଳି କଲୁ ହତ।
ଜୟତୁ ଜୟତୁ ସ୍ୱାମୀ ବାଳି କଲୁ ହତ, ଜୟତୁ ଜୟତୁ ସ୍ୱାମୀ ବାଳି କଲୁ ହତ।
ଜୟତୁ ଜୟତୁ ସ୍ୱାମୀ ମତ୍ସ୍ୟ ରୂପଧାରୀ, ଯେଉଁ ଅବତାରେ ଶଙ୍ଖାସୁର ବଧକାରୀ।
ଯେଉଁ ଅବତାରେ ଶଙ୍ଖାସୁର ବଧକାରୀ, ଯେଉଁ ଅବତାରେ ଶଙ୍ଖାସୁର ବଧକାରୀ।
କାନ୍ଦୁଛନ୍ତି ବ୍ରହ୍ମା, ହେ ପ୍ରଭୁ, ଯେତେବେଳେ ଶଙ୍ଖାସୁର ମୋର ବେଦକୁ ଚୋରି କରି ନେଇଗଲା, ଯେତେବେଳେ ବେଦ ପୋଥିକି ଚୋରି କରି ନେଲା, ସେତେବେଳେ ଆପଣ ମତ୍ସ୍ୟ ରୂପ ଧରି ଶଙ୍ଖାସୁରକୁ ବଦ୍ଧ କରି ବେଦକୁ ଉଦ୍ଧାର କରି ମୋତେ ଅର୍ପଣ କରିଥିଲେ। ଆଜି ଏ ବ୍ରହ୍ମା ଏତେ ସ୍ୱାର୍ଥପର ହେଇଯାଇଛି, ଆପଣଙ୍କ ପାଇଁ ଏତେ ସ୍ୱାର୍ଥପର ହେଇଯାଇଛି। ତେଣୁ ସେଇଥିପାଇଁ ଆଜି ମୋର ଅହଙ୍କାର ବଢ଼ିଯାଇଛି, ଅହଙ୍କାର ବଢ଼ିଯାଇଛି, ସେଥିପାଇଁ ମୁଁ ପରୀକ୍ଷା କରିଦେଲି। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଆଉ ଏ ଜୀବନରେ ଯେମିତି କେବେ ବି ମୋ ପ୍ରଭୁଙ୍କ ପ୍ରତି ମୁଁ ଆଉ କେବେ ପରୀକ୍ଷା ନ କରେ, ମୁଁ କେବେ ଅବିଶ୍ୱାସୀ ନ କରେ, ଏତିକି ଦୟା କରନ୍ତୁ ପ୍ରଭୁ, ମୋତେ ଖାଲି ଏତିକି ଦୟା କରନ୍ତୁ। ଆଉ କ'ଣ ପ୍ରାର୍ଥନା କରୁଛନ୍ତି? ମଧୁ ଦୈତ୍ୟ କୁମାରୀ ନାମ ମଧୁଆରୀ, ଏହି ପରିନାମ କେତେ ଧରିଛୁ ମୁରାରୀ। ଜୟ ତୁ ଜୟ ତୁ ସ୍ୱାମୀ କୂର୍ମ ଅବତାର, ଯେ ବଣ ଭାର ସଇଣ ନ ପାରେ ମନ୍ଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ସୃଷ୍ଟିକି ସର୍ଜନା କରିଛ ପ୍ରଭୁ, ଏ ମନ୍ଦରଗିରିର ଭାରକୁ ଆପଣ ବହିଛନ୍ତି କୂର୍ମ ରୂପରେ, କୂର୍ମ ରୂପରେ ମନ୍ଦରଗିରିର ଭାରକୁ ବହନ କରିଛନ୍ତି, ଏ ସଂସାରକୁ ରକ୍ଷା କରୁଛନ୍ତି। ଆପଣ କେତେ କଷ୍ଟ ସହିଛନ୍ତି, ସାମାନ୍ୟ ଏ ବ୍ରହ୍ମାର ସାମାନ୍ୟ କଥାକୁ ଟିକେ ସହ୍ୟ କରିପାରିଲେନି ପ୍ରଭୁ। ଏତେ ବଡ଼ ଦଣ୍ଡ ମୋତେ ଦେଲେ, 14 ଭୁବନରେ ମୁଁ କେଉଁଠି ବି ବସିବାକୁ ସ୍ଥାନ ପାଉନି ପ୍ରଭୁ। ପ୍ରାର୍ଥନା କରୁଛନ୍ତି ବ୍ରହ୍ମଦେବ, କାନ୍ଦି କାନ୍ଦି ଆଖିର ଲୁହରେ ପ୍ରଭୁଙ୍କର ପାଦ ଧୋଇ ଦେଉଛନ୍ତି। ଜୟ ତୁ ସ୍ୱାମୀ ବରାହ ସ୍ୱରୂପକୁ ଧର, ହିରଣ୍ୟ ଦୈତ୍ୟକୁ ତୁଇ ଧରିଲୁ ଦନ୍ତର, ବଳିଆର ରୂପ ଧରି ମର୍ତ୍ତ୍ୟକୁ ଅଇଲୁ, ଉତାନ କରିଣ ତାକୁ ଜାନୁରେ ଥୋଇଲୁ।
ଉଦାନ କରି ତାହାଙ୍କୁ ଜାନୁରେ ଥୋଇଲୁ, ଉଦାନ କରି ତାହାଙ୍କୁ ଜାନୁରେ ଥୋଇଲୁ।
ହିରଣ୍ୟାକ୍ଷକୁ ବଧ କରି ଏ ପୃଥିବୀକି ଉଦ୍ଧାର କଲେ, ବରାହ ରୂପରେ ପୃଥିବୀକୁ ଉଦ୍ଧାର କଲେ ପ୍ରଭୁ। ହିରଣ୍ୟାକ୍ଷକୁ ବଧ କରି ପୃଥିବୀକି ଯେମିତି ଉଦ୍ଧାର କରିଥିଲେ, କେତେ କଷ୍ଟ ସହିଛନ୍ତି ପ୍ରଭୁ, ଏତେ ଏତେ କଷ୍ଟ ସହିଛନ୍ତି। ହିରଣ୍ୟକଶିପୁକୁ ନରସିଂହ ରୂପରେ ତାର ଛାତିକି ବିଦାରି ଦେଇଥିଲେ ଆପଣ। ତେଣୁ ହେ ପ୍ରଭୁ, ଭକ୍ତ ପାଇଁ ଆପଣ ଏତେ ସବୁ କରିଛନ୍ତି। ହେ ଦୟାଳୁ ଠାକୁର, ହେ ଦୟାଳୁ ନାରାୟଣ, ଆପଣ ଭକ୍ତ ପାଇଁ ସବୁକିଛି ତ୍ୟାଗ କରିଛନ୍ତି। ସାମାନ୍ୟ ବ୍ରହ୍ମାର ଦୋଷ ଟିକେ, ଏ ବ୍ରହ୍ମାର ଦୋଷକୁ ଟିକେ କ୍ଷମା କରିଦିଅନ୍ତୁ, ଏ ବ୍ରହ୍ମାଙ୍କର ଦୋଷ ଟିକେ କ୍ଷମା କରିଦିଅନ୍ତୁ। ତେଣୁ ବ୍ରହ୍ମା ବିକଳରେ କାନ୍ଦୁଛନ୍ତି ପ୍ରଭୁଙ୍କ ପାଖରେ, ଶୋଇପଡ଼ିଛନ୍ତି ବ୍ରହ୍ମଦେବ ସେଇ ପ୍ରଭୁଙ୍କ ପାଦ ତଳେ। ଧାର ଧାର ଲୁହ ବହିଯାଉଛି, ଆଖିର ଲୁହରେ ପାଦକୁ ଧୋଇ ଦେଉଛନ୍ତି। ଆଉ କ'ଣ ବ୍ରହ୍ମା ସ୍ତୁତି କରୁଛନ୍ତି? ପ୍ରଭୁ ଶାନ୍ତ ହେଇଛନ୍ତି କି ନାହିଁ? ବ୍ରହ୍ମଦେବ ପ୍ରଭୁଙ୍କୁ କେମିତି ବୁଝେଇବେ? ପ୍ରଭୁଙ୍କୁ କ'ଣ କ'ଣ ସବୁ ଦେଉଛନ୍ତି? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।